XIMB ଛକ, ଭୁବନେଶ୍ୱର। ଏ ସାଇଡ଼ରେ ଆମର ଅଛି ଫର୍ଚୁନ୍ ଟାୱାର। ଦେଖେ, ମୁଁ ବାହାର କରିଦେଲି, ପୁରା ସଫୋକେଟ୍ ଲାଗୁଛି। ଆଁ, ଚାଲି ହଉନି। ହଁ, ଅଧା କିଲୋମିଟର କି କେତେ ହବ ନାଇଁ? ଏଭ୍ରିୱାନ୍, ଏବେ ଯାଉଛି ମୁଁ ମାର୍କେଟ। ମାର୍କେଟ ମାନେ ଝିଅ ସାଙ୍ଗରେ ଯିବି। ସେଦିନ ଯେଉଁ ସେ veg world, sorry, non veg world ଗୋଟେ ଯେଉଁ ହେଇଛି, Manoj Meat and Non Veg World, ତ ସେଇଟାକୁ ଟିକେ ଦେଖିବାକୁ ମୋର ଆଜି ବହୁତ ଇଚ୍ଛା ହେଉଥିଲା। ତ ମୁଁ କହିଲି ଚାଲନ୍ତୁ, ମୁଁ ବି ଟିକେ ଯାଇ ଦେଖିକି ଆସିବି, ସାଥିରେ ଆପଣମାନଙ୍କୁ ବି ଦେଖେଇବି। ଆଉ କେଉଁଠି କେଉଁଠିକି ଯାଉଛି ଦେଖିବା। ମୁଁ ଯେଉଁଠି ଯେଉଁଠି ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଇଦର ତିଆରି କରିବି, ଆଇଦର ଆପଣମାନଙ୍କ ପାଇଁ ମୁଁ ବି ନିଜେ ଆସିବି। ଏମିତି କରିକି ମୁଁ ଭାବୁଛି ଦେଖେଇବି। କ୍ଷମା ଗାଡ଼ି ଚଲେଇବ, ଆମେ ଚାଲିଲୁ ମାର୍କେଟ। ଆଉ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ସାନିଟାଇଜର ଏଠି ରହିଲା। ଏଟା ମୋର ମାସ୍କ, ଏବେ ପିନ୍ଧିବିନି, ବାହାରକୁ ଗଲେ ପିନ୍ଧିବି।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
XIMB ଛକ, ଭୁବନେଶ୍ୱର। ଏ ସାଇଡ଼ରେ ଆମର ଅଛି ଫର୍ଚୁନ୍ ଟାୱାର। ଦେଖେଇ ଦଉଛି, ଆସିବ, ଦେଖାଯାଉଥିବ କି ନାହିଁ କିଏ ଜାଣେ।
ବ୍ୟାକ୍ କ୍ୟାମେରା କରିକି ଦେଖେଇଦିଅ।
ହଁ, ଆସିଲା।
କଣ ଆଗରେ?
ଆମ ଆଗରେ ଗୋଟେ ବାଇକ୍ ଯାଉଛି, ଦେଖନ୍ତୁ, ଆମକୁ ଦି ହାତ ଛାଡ଼ିକି ଯାଉଛି, ଛାଡୁନି। ଆଉ ଆମମାନେ କେମିତି କେମିତି ଏମିତି ଛୁଆମାନଙ୍କୁ ଭୀଷଣ ରାଗ ଲାଗିବ। ପୁଅ ପିଲା ହେଲେ ତ ଆହୁରି ବେଶୀ ବୋଧେ ନେଇ ଲଗେଇ ଦେଇକି କହିବ।
ବହୁତ ହର୍ନ ମାରିଥାନ୍ତି, ଭିଡିଓ କରୁଛ ବୋଲି କିଛି କଲେନି, ଖାଲି ଓଭରଟେକ୍ କରିଦେଲେ।
ସେଇଆ ବଡ ହଇରାଣ ଲାଗେ।
ପୁରା ହର୍ନ କରି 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 ତାଙ୍କ ମୁଣ୍ଡ ଖରାପ କରିଦିଏ।
ଆପଣ ଟାର୍ଗେଟ ଏରିଆକୁ ଯାଉଥିବେ ଯଦି ଦେଖିବେ, ଭୁବନେଶ୍ୱରରେ 50ଟା ଟ୍ରାଫିକ ପୋଷ୍ଟରେ ଆପଣ ଫସିବେ। ସବୁଠି ଗୋଟେ ଗୋଟେ ମିନିଟ୍ ଅଟକିବେ, ଯିବେ ନା, ବୋରିଂ।
ବହୁତ କମ କିନ୍ତୁ ସେଇଟା ନର୍ମାଲ ବାହାର ସିଟି ଯାକରେ। ଏବେ ଭୁବନେଶ୍ୱର ଗୋଟେ ଏଣ୍ଡରୁ ଆର ଏଣ୍ଡ ତମେ ଅଧା ଘଣ୍ଟାରେ ପହଞ୍ଚିଯିବ, ଯାହା ବି ହଉ, ମ୍ୟାକ୍ସିମମ୍ ଘଣ୍ଟାଟେ। ବାଙ୍ଗାଲୋର ଫାଙ୍ଗାଲୋରରେ ଏଇଠୁ ଜୟଦେବ ବିହାର ପହଞ୍ଚିବା ପାଇଁ ସେଇଠି 2 ଘଣ୍ଟା।
ଆମେ ଦିଲ୍ଲୀ ଯାଇଥିଲେ ଯୋଉ, ଆମେ ସକାଳୁ ବାହାରିଲୁ, ଜଲ୍ଦି ବାହାରିଗଲୁ ସବୁ ବୁଲି ଦେଖିବୁ ବୋଲିକି, 9ଟା 8:30 ସୁଦ୍ଧା ବାହାରିଗଲୁ।
1 କିଲୋମିଟର କ୍ରସ୍ କରିବା ପାଇଁ 2 ଘଣ୍ଟା ଲାଗିବ ହିଁ ଲାଗିବ।
ହଁ, 1 କିଲୋମିଟର ପାସ୍ କରିବା ଲାଗି ଆହୁରି ସେଇଥିର ଟ୍ୟାକ୍ସି ଡ୍ରାଇଭର, ସେମାନେ ତ ଯେତିକି ଲେଟ୍ କରିବେ ସେତିକି ତାଙ୍କର ପଇସା। ଆମେ ଏମିତି ହଇରାଣ ହେଇଛୁ, ଚାରି ପାଞ୍ଚଟା ଜାଗା ଦେଖିଲୁ, ସନ୍ଧ୍ୟା ହେଇଗଲା ରାତି। ତାପରେ ଆମେ ମା, ଝିଅ, ପୁଅ ତିନି ଜଣ ହିଁ ଯାଇଥିଲୁ, ହଜବେଣ୍ଡ ଯାଇନଥିଲେ। ଆମେ ତିନି ଜଣ ଗଲୁ, ବୁଲିଲୁ ବୁଲିଲୁ, ପଳେଇ ଆସିଲୁ। ଆଉ ନେକ୍ସଟ ଡେ ଇଚ୍ଛା ବି ହେଲାନି ଏ ଟ୍ରାଫିକରେ ନା। କଣ କଣ ଦେଖିଥିଲେ ଯେ ସେତେବେଳେ? ବଢିଆ ବଢିଆ ଜିନିଷ।
ଅକ୍ଷରଧାମ, ଲୋଟସ୍ ଟେମ୍ପଲ।
ଅକ୍ଷରଧାମ, ଲୋଟସ୍ ଟେମ୍ପଲ, ଆହୁରି ବି India gate, Red fort, ଏସବୁ ଦେଖିଥିଲୁ।
red fort.
ସେତିକି ଦେଖିକି ଫେରିଲୁ।
ରେଡ୍ ଫୋର୍ଟ ବେଳେ ତ ବାବା ଥିଲେ।
ହଁ।
ଆଚ୍ଛା, ଏଇଟା ସେକେଣ୍ଡ ଟାଇମ୍ ଯେତେବେଳେ ଯାଇଥିଲା।
ହଁ, 12,000 ୟା 15,000 ଏମିତି କିଛି ନେଇଥିଲା।
କଣଟା?
ସେ ଟ୍ୟାକ୍ସି ବାଲା।
Per day?
ହୁଁ।
ବହୁତ କମ ନେଇଥିଲା ସେଇ
ସେ ସମୟରେ କମ ନେଇଥିଲା। ଆମେ ଭଳିଆ ମାନେ ମୋର ମନେ ପଡୁନି ଏକ୍ଜାକ୍ଟଲି କଣ। ମନୋଜ ଦ ମିଟ୍ ୱାର୍ଲଡ ନନଭେଜ। ମୁଁ ଗୋଟେ ଦେଖେଇବି ଆପଣମାନଙ୍କୁ ଭେଜ ଏଗ୍ କ'ଣ।
ସେଇଥିପାଇଁ ମୁଁ ଆସିଛି। ମୁଁ କହିଲି ଭେଜ୍ ଏଗ୍ ଆଜି ନେବା, ମାନେ ଆପଣ ସେଟାକୁ କେମିତି ଖାଇବେ ଟିକେ ଦେଖିବା। ହଲୁଛି ଗାଡ଼ି, ସେଥିପାଇଁ। ଏତେ ବଡ଼ ଫାର୍ମଟେ ଦେଖୁଛନ୍ତି, ସିଆଡ଼େ ପର୍ଯ୍ୟନ୍ତ ଦେଖାଉଛି।
ପୁରା ଲାଷ୍ଟ ଯାଏ ମାଛ ପଛରେ।
ପୁରାଟା ବି ଦେଖେଇ ହଉନି। ଆଉ ଏ ଜରିଟା ବି ନେଇଯିବା। ଇଏ କରିଦେ, ଦେଖେଇ ଦଉଛି ଆପଣଙ୍କୁ ମନୋଜ ଦ। ଦେଖନ୍ତୁ ମୋର ଚେହେରା, ମୁଁ ଡୋନାଲ୍ଡ ଡକ୍ ବନିକି ଯାଉଛି। ଦେଖନ୍ତୁ, ଏଗ୍ ସେଣ୍ଟର। ଏଗ୍ ସେଣ୍ଟରରେ ମୁଁ ଗୋଟେ ଭେଜ୍ ଏଗ୍ ବିଷୟରେ କ'ଣ ଶୁଣିଥିଲି, ଦେଖାଉଛି। It is veg egg poster ଦେଖୁଛନ୍ତି, ଭେଜ୍ ଏଗ୍। ମୁଁ ଯାଇକି ପଚାରିବି ଏଠି ଅଛି କ'ଣ କ'ଣ। ଟି ବାର୍, ଏଇଟା ମୋଷ୍ଟ ପ୍ରୋବାବଲି ବହୁତ ପପୁଲାର ହେବ ଲକଡାଉନ୍ ପରେ ପରେ। ଦେଖୁଛନ୍ତି କେତେ ତ ଡକ୍। ଏ ଡକ୍ ନୁହଁ, ଏଟା ସବୁ ଦେଶୀ କୁକୁଡ଼ା ଗୁଡ଼ାକ। ଏଠି ବି ଅଛି। କେତେ ଦୂର ଯାଏଁ ପୁରା, ମାନେ ସବୁଥିରେ କ'ଣ ନା କ'ଣ ଅଛି। ସବୁ ଯାକ କୁକୁଡ଼ା ହିଁ ନାଇଁ କିରେ? ହେନ୍ ହେନ୍ ହେନ୍। ଆଉ ଏଠି ଦେଖନ୍ତୁ, ଗୋଟେ ଖାଲି black rock hen, rock hen, black rock hen rock କରୁଛନ୍ତି। ଆଉ କିଛି ଦିନ ପରେ ବଳି ପଡ଼ିଯିବ ସବୁ। ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଗୁଣ୍ଡୁରି, ଏ ଯାକ ଗୁଣ୍ଡୁରି ଟୁଇଁ ଟୁଇଁ ହେଇଛନ୍ତି। ଏଇଟା ହେଲା ଲେୟାର କୁକୁଡ଼ା, ମୁଁ ଜାଣିନି କ'ଣ ଏଟା। କ୍ଲିନ୍ କରୁଛନ୍ତି ଲୋକମାନେ। ଏଇଟା ହେଲା ଗାଁ ବୁଲା ଦେଶୀ କୁକୁଡ଼ା, ବଡ଼ ବଡ଼ ହେଇଛନ୍ତି। ୟା ଏଇଟା ବି ସେମିତି ଗୋଟେ ବାର୍ଡ଼, ବଟ୍ ଆର ନାଁ ହେଲା ଟର୍କି। ଆଉ ଦେଖିବାକୁ ଟିକେ ଲଙ୍ଗ ନେକ୍ ଏମାନଙ୍କର, ବେକଟା ଟିକେ ବଡ଼ ବଡ଼ ନାଇଁ। ଏଇଟା ହେଲା ଚାଇନା ହେନ୍। ଏଇଟା ମୁଁ ଦେଖିଥିଲି ବଲାଙ୍ଗୀର ପଟେ ଦେଖିଥିଲି, ବଲାଙ୍ଗୀର।
ନାଇଁ, ଇଏ ଦିଆ ହଉନି, ସେଟା ଡେମୋ ଅଛି।
ଏଇଟା ବଡ଼ ସୁନ୍ଦରଟା। କେଉଁଝରର ସବୁ ଲୋକାଲ, ପୁରା ଛୋଟ ଛୋଟ ହେଇଛନ୍ତି ପାରା ଭଳିଆ, ବଡ଼ ସୁନ୍ଦର ଦିଶୁଛି। ହେଲା ମୟୂରଭଞ୍ଜର ଗଞ୍ଜା କୁକୁଡ଼ା, ତ ଇଏ ବି ଦେଖିବାକୁ ସୁନ୍ଦର। ତାପରେ ଏପଟକୁ ଯିବା, ମାଛ ଅଛି। ମାଛ ମଞ୍ଜି ମିଳିଲେ ମୁଁ ନେଇକି ଯିବି, ପୁଅର ଫେଭରେଟ୍। ଏଠି ଦେଖୁଛନ୍ତି ରୂପଚାନ୍ଦି, ଫଲି, ବାସା, ଜାଲାଙ୍ଗା, ଇଲେସି, କଉ, ପୋହାଲା ଆଉ ଲବଷ୍ଟାର, ମିରକଲି, ଟେଲପିଆ, ଏମିତି କ'ଣ କ'ଣ ସବୁ କେତେ ଗୁଡ଼ିଏ ମୁଁ ଜାଣିପାରୁନି। ରୋହି, ଭାକୁର, ମାଗୁର। ଏଇଟା କ୍ୟାଟ୍ ଫିସ୍, ମୋ ପୁଅର ଭାରି ଫେଭରେଟ୍। ୱାଓ, ଦେଖିବା ଲାଇକ୍। ଦେଖନ୍ତୁ, ମୁଁ ପୁରା ଦେଖାଉଛି। ଏଠି ସବୁ ଗ୍ଲାସ୍ ଭିତରେ, ଏଠି ଭିତରେ କ'ଣ ସବୁ ଅଛି ମୁଁ ଜାଣିନି, ବଟ୍ ଏମିତି କିଛି ଗୋଟେ କରାହେଇଛି ଯେଉଁଠିକି ବୋଧେ ଫିସ୍ ରଖା ହେଉଥିବ। ତ ମୁଁ ଆପଣଙ୍କୁ ଆଜି ପୁରା ବଢ଼ିଆ ସେ ଏଇ ମାର୍କେଟଟାକୁ ଦେଖେଇ ଦେଉଛି। ଏଇଟା ଅଛି, ଏଇଟା ରଖା ହେଇନି। ଏଠି ବୋଧେ ମାଛ ରଖା ହେଇଛି, ଦେଶୀ ମାଗୁର ମାଛ। ଦେଶୀ ମାଗୁର ମାଛରେ ଦେଖନ୍ତୁ, ସେ କର୍ଣ୍ଣରରେ ଅଛନ୍ତି ମାଛ। 500 ଟଙ୍କା ପର କେଜି ଶେଉଳ ମାଛ। ଆଉ ଏଠି ମାଗୁର ମାଛ 150, ସେଇଟା 16। ଏଠି କ'ଣ ଅଛନ୍ତି ମାଛ, ବଟ୍ ମୋତେ ତ ଦେଖାଯାଉନି। ଆପଣଙ୍କୁ ଦେଖାଯାଉଥିବ କି କ'ଣ ମୁଁ ଜାଣିପାରୁନି। ଏଠି ମାଛ ଗୁଡ଼ାକ ଅଛନ୍ତି, ମାଗୁର ମାଛ ଚଢ଼ିକିରି ଆସିଛି। କେତେ ସୁନ୍ଦର ପ୍ଲାନିଂରେ କରାହେଇଛି। ଏଠି ସବୁ ବଡ଼ ବଡ଼ ମାଛ। ଏଇଟା କି ମାଛ ମା? ଜଳଙ୍ଗ ମାଛ। ଜଳଙ୍ଗ ମାଛ ଦେଖାଯାଉଥିବ ନା ଆପଣଙ୍କୁ? କେତେ ସୁନ୍ଦର! ଆପଣ ଜିଅନ୍ତା ଏଠୁ ନେଇପାରିବେ, ବଡ଼ ବଡ଼ ସବୁ ହେଇଛି। ଦେଖନ୍ତୁ ଫଳି, ଫଳି ମାଛ। ଆଉ ଫଳି ଗୁଡ଼ାକ ଦେଖନ୍ତୁ, ଭିତରେ ଜିଅନ୍ତା, କେତେ ସୁନ୍ଦର। ପୋଖରୀରେ କେବେ କେମିତି ଏମିତି ଦେଖିବାକୁ ମିଳୁଥିଲା, ଏଠି ଏତେ ସୁନ୍ଦର ଏମିତି ମାଛ ଅଛନ୍ତି। ହଁ, ଦେଖନ୍ତୁ, ଏଠି ଲେଖା ହେଇଛି, ନିଜ ହାତରେ ରୋଷେଇ କରି ଖାଆନ୍ତୁ।
ଏଇଟା ଗୋଟେ ଦେଖିବା ପାଇଁ ମୁଁ ଆପଣଙ୍କୁ କରୁଛି। ଚାଲନ୍ତୁ, ରେଷ୍ଟୁରାଣ୍ଟଟା ଦେଖେଇବି। ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଯେଉଁ ଗଲାବେଳକୁ ମୁଁ ଦେଖେଇଥିଲି। ଏଇଟା ତାଙ୍କର ବାଟଟା, ପଛ ବାଟଟା। ତ ଏଇଟା ହେଲା ଲାଇଭ୍ ରେଷ୍ଟୁରାଣ୍ଟ। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି। ଲାଇଭ୍ ରେଷ୍ଟୁରାଣ୍ଟ, ଏସି ଅଛି। ଏ ଭିତରକୁ ଟିକେ ଯାଇ ଦେଖେଇ ଦେଉଛି। ହେଇନି କିନ୍ତୁ କେଉଁଠି କିଛି, ବଢ଼ିଆ ହେଇଛି। ଏଠି ଗୋଟେ ଗ୍ରୋସରୀ ବି ଅଛି, ଦେଖନ୍ତୁ, ଗ୍ରୋସରୀ ଷ୍ଟୋର। ଏଠି ରଖାହବ ବୋଧହୁଏ ବିଭିନ୍ନ ପ୍ରକାର ଫିସ୍।
କୁକୁର ବି, ରାବିଟ୍ ବି।
ହଁ, ରେବିଟ୍, ଡଗ୍, ଫିସ୍, ସବୁ ଏକ୍ୱେରିୟମର ସାମାନ, ଯେଉଁ ପେଟ୍ ସବୁ ଏଠୁ ପାଇପାରିବେ। ପିନ୍ଧିବାକୁ ବହୁତ କଡ଼ା ଲାଗିଲାଣି, ତ ମୁଁ ବି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। କେତେ ବଢ଼ିଆ ଲାଗୁଛି ଦେଖୁଛନ୍ତି। ଝିଅ ବି ଠିଆ ହେଇଛି। ତ ମୁଁ ବାହାର କରିଦେଲି, ପୁରା ସଫୋକେଟ୍ ଲାଗୁଛି। ଆଁ ଚାଲି ହେଉନି। ହଁ, ଅଧା କିଲୋମିଟର କି କେତେ ହେବ ନାଇଁ? ଷ୍ଟାର୍ଟିଂ ଏଣ୍ଟ୍ରାନ୍ସଠୁ ପଛ ପର୍ଯ୍ୟନ୍ତ ଅଧା କିଲୋମିଟର ହେବ କି 1 କିଲୋମିଟର ପାଖାପାଖି?
ନା ନା।
ଅଧା କିଲୋମିଟର ହେବ। CCTV ଲାଗିଛି ସବୁଆଡ଼େ। ଷ୍ଟାର୍ଟ ହେଉଛି, ବଟ୍ ଦେଖିବାକୁ ଏତେ ବହୁତ ଗହଳି ହେବେ ବୋଧେ। ସବୁବେଳେ ଆସି ସମସ୍ତେ ବସିବେ। ବଢ଼ିଆ ଲାଗୁଛି। ଏଠି ମଟନ୍ ସେଣ୍ଟର, ଆପଣ ଖୁସିରେ ସବୁ ପାଇପାରିବେ। ସେ ଦେଖୁଛନ୍ତି, ଏଇଠି ଗୋଟେ, ତାପରେ ସେଇଠି ଗୋଟେ, ଏମିତି ହେଇକି ସବୁ ତା ପଛକୁ ରେଷ୍ଟୁରାଣ୍ଟ, ଏମିତି ଗୋଟେ ଗୋଟେ ହେଇଛି। ସେ ଗୋଟେ ଗୋଟେ କର୍ଣ୍ଣର ଏମିତି ବାହାରିଛି, ଏଲ୍ ଏଙ୍ଗଲ ଏଲ୍ ଏଙ୍ଗଲ ହେଇକି ସବୁ ଏଙ୍ଗଲ ଗୁଡ଼ାକରେ ଗୋଟେ ଗୋଟେ ସପ୍। ତ ବିଭିନ୍ନ ପ୍ରକାର ସବୁ। ହଁ, ଏଠି ଗରମ ପାଣିରେ କୁକୁଡ଼ା ରୁମା ଯାଏ। କୁକୁଡ଼ା ଏଇଟା ଯେଉଁ ଆମେ ଜେନେରାଲି ଖାଉ, ଆମ ପିଲାମାନେ ଖାଆନ୍ତି ବଡ଼ ଖୁସିରେ। ଲଲିପପ୍ ବନେଇ ପାରିବେ, ୱିଙ୍ଗସ୍, ଚେଷ୍ଟ, ଡ୍ରମ୍ ଷ୍ଟିକ୍ ବନେଇ ଦେଖେଇବି। ବିଭିନ୍ନ ପ୍ରକାର ଏଗ୍। ୱାଓ, କେତେ ସୁନ୍ଦର କଲର୍ ଏଗ୍ ସବୁ ଦେଖନ୍ତୁ। ଏଟା କେଉଁ ପ୍ରକାର ଏଗ୍ ଗୋଟେ? ବତକ ଏଗ୍। ଆଚ୍ଛା, ଏଇଟା କି ଏଗ୍? ବୁଣ୍ଡୁରି। ଆଚ୍ଛା, ହ୍ୱାଇଟ୍ ଦେଶୀ ଏଗ୍। ଓହୋ, ଏଇଟା ବେଶୀ ହେଲ୍ଦି, ଏଇଟା ପ୍ରୋଟିନ୍ ବାଲା। ଜେନେରାଲି କାହାକୁ ଯଦି କିଛି ବଡ଼ ଡିଜିଜ୍ ଥାଏ, ତ ଡକ୍ଟରମାନେ ଜେନେରାଲି କହନ୍ତି ଦେଶୀ କୁକୁଡ଼ା ଅଣ୍ଡା, କିନ୍ତୁ ମିଳେନି ବହୁତ ସହଜରେ। ଏଇଠୁ ଆସିକି ଆପଣମାନେ ନେଇପାରିବେ। ଏଇଟା ବି ଦେଶୀ ଏଗ୍, ୱାନ୍ ପିସ୍ 20 ରୁପିସ୍, ଗୋଟେକୁ 1 ଟଙ୍କା, 20 ଟଙ୍କା। ଦେଖନ୍ତୁ, ୟା ଭିତରେ ଡବଲ୍ କେଶର ଅଛି। କେଶର ମାନେ ଏଗ୍ ୟୋକ୍ ଦୁଇଟା ଆ ଭିତରେ ଥିବ। ତ ଏଇଭଳିଆ ନେଇପାରିବେ, ଯାହାକୁ ଯେମିତି ପସନ୍ଦ ଏଗ୍ ଗୁଡ଼ାକ। ଏଇଟା କି ଏଗ୍?
ଏଟା ଓଭୋ ଫାର୍ମ ହାଉସ୍ର ବ୍ରାଉନ୍ ଏଗ୍।
ହଁ, ଆଉ ଗୋଟେ ଭେଜ୍ ଏଗ୍ କାହିଁ?
ଏଇଟା ଅର୍ଗାନିକ୍।
ଓହୋ ହୋ, ଏ ସବୁ ଯାକ ଦେଖନ୍ତୁ ଅର୍ଗାନିକ୍।
ଭେଜିଟେରିଆନ୍ ଫିଡ଼ିଂ ଦିଆଯାଉଛି କୁକୁଡ଼ାମାନଙ୍କୁ, ସେଇ ପାଇଁ ଏଇଟା ଭେଜ୍ ଏଗ୍ କୁହାଯାଉଛି, କିନ୍ତୁ ସିମ୍ବଲିକ୍ ତାର ଦିଆଯାଇଛି ରେଟ୍। ଅର୍ଗାନିକ୍ ଭେଜିଟେରିଆନ୍ ଫିଡ୍ ଦିଆଯାଉଛି, ମକା।
ହଁ, ଆଚ୍ଛା, ହଁ, ଆଉ ସେମାନେ
ଅର୍ଗାନିକ୍ ହ୍ୟୁମାନ୍ ଟଚ୍ ନାହିଁ, ହାଇଜେନିକ୍।
ହଁ, ମାନେ ଆପଣମାନେ କ୍ଷୀର ଯେମିତି ଖାଉଛନ୍ତି, ଗାଈଙ୍କର କ୍ଷୀର ଯେମିତି ପିଉଛନ୍ତି, ସେଇଭଳିଆ ହିଁ ଆଇଟମ୍ ନାଇଁ କି? ଘାସ ଏସବୁ ଜିନିଷ ଖାଇକି। ତ ସେଇ କୁକୁଡ଼ାମାନଙ୍କୁ କିଛି ନନଭେଜ୍ ଜିନିଷ ଯେମିତି ଛୋଟ ଫିସ୍, ଛୋଟ ୱାର୍ମ ଏମିତି ଦିଆ ହେଉନି। ତ ତାଙ୍କୁ ସବୁ ଭେଜିଟେରିଆନ୍ ଜିନିଷ ଖାଇବାକୁ ଦେଲା ପରେ ଏଇ ଏଗ୍ଟା ହୁଏ, ଯେଉଁଟାକୁ କି ଆମେ ଭେଜ୍ ଏଗ୍ କହୁଛେ। ଫୁଲ୍ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଆହୁରି ବି ଆସିବ ବହୁତ, ଏବେ ତ ଇନିସିଆଲି ଷ୍ଟାର୍ଟିଂ ହେଇଛି ଏଗୁଡ଼ାକ ନେଇକି। ଏପଟେ ବ୍ରଏଲର ଗୁଡ଼ାକ ରଖାହେଇଛି, ଦେଖୁଛନ୍ତି। ଆଉ ଏମିତି ଆଉ ମୁଁ ଏତେ ଲାଷ୍ଟ ଯାଏଁ ଯାଉନି, ଆପଣଙ୍କୁ ଦେଖେଇ ଦେଉଛି ଏତେ ଦୂର ଯାଏଁ ସବୁ କେଉଁଠି କ'ଣ ରଖାହେଇଛି। ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଆପଣ ଖାଇପାରିବେ। ଏଠି ଅଛି ଡକ୍, ବତକ। ତ ଯେଉଁମାନେ ଡକ୍ ମିଟ୍ ପସନ୍ଦ କରନ୍ତି, ସେମାନେ ଏଇଟା ବି ଖାଇପାରିବେ। ମୁଁ ହେଇଛି ବୋଲି ଦେଖାଉଛି, ମୁଁ ଜୀବ ହତ୍ୟାରେ ବିଶ୍ୱାସ ରଖେନି, କିନ୍ତୁ ଆଜିକାଲି ତ ସବୁ ସମସ୍ତେ ଖାଉଛନ୍ତି। ମଣିଷମାନେ ସବୁ ପ୍ରକାର ଆମେ ଖାଇକିରି ବଞ୍ଚିବା। ଆମର ଜୀବନର ଆଧାର ପାଇଁ ବହୁତ କିଛି ଆମେ ଖାଉ। କିଏ କ'ଣ ଖାଉଛି ସେଇଟା କିଛି ବଡ଼ କଥା ନୁହେଁ। ଭେଜ୍ ବି ଖାଉଛନ୍ତି ସେମାନେ ବି ଭଲ, ଯେଉଁମାନେ ନନଭେଜ୍ ଖାଉଛନ୍ତି ସେ ବି ଭଲ। ଏହା ନୁହେଁ ଯେ ବଞ୍ଚିବା ପାଇଁ କିଛି ବି ଆମେ ଖାଉ। ଏଇଠି ନା ଏଇଠି।
ଏଇଟା ହଂସ, ସେଟା ଡକ୍, ବତକ।
ବତକ, ହଁ, ହଂସ କୁକୁଡ଼ା ଭଳିଆ ଦିଶୁଛି।
ହଂସ, ସ୍ୱାନ।
ଲେଖା ହେଇଛି ହଂସ ଅଛନ୍ତି।
ପାଣିରେ।
ସେ ପାଣି କରିଛନ୍ତି, ପାଣିରେ ଦୁଇଟା ହଂସ ଅଛନ୍ତି ଆଉ ଦୁଇଟା ଏପଟେ ବସିଛନ୍ତି। ଦୁଶୁଛି ନା? ଗାଡ଼ି ଝିଅ ଖୋଲିଲାଣି, ସିଏ ଆସିବ, ଏପଟେ ବସିବ, ମୁଁ ସେପଟେ ପଳେଇବି। ରଖୁଛି। ଏ କୋରୋନାରେ ମାର୍କେଟିଂଟା ବଡ଼ ଭୟଙ୍କର। ଆସେ ପଳେଇବା, ବର୍ଷା ଆସିଲାଣି। ଦେଖନ୍ତୁ ମେଘ କେତେ ଜୋରରେ, କଳାହାଣ୍ଡିଆ ମେଘ ଯୋଉ କି ସେୟା ହେଇଛି। ତ ଗାଡ଼ି ଚଲେଇବାକୁ ବସି ପଡ଼ିବ ଆମର ଝିଅ। ତ ବାଇ ବାଇ, ବାଇ ବାଇ, ମୋତେ ଛାଡ଼ି ଦେଇକି ଯାହାରି। ଚାଲନ୍ତୁ, ମୁଁ ଖୋଲୁଛି। ମାସ୍କଟାକୁ ମୁଁ ବାହାର କରିଦେଉଛି, ଆଉ ରଖିପାରିବିନି। ମୋର ଏଇଠୁ ଏତିକି କେମିତି ନାଲି ହେଇଗଲା ଦେଖନ୍ତୁ। ମୋ ହାତଟା ମାରିଦେଲି ନାକରେ। ଦେଲୁ ଦେଲୁ ଟିକେ ଇଏଟା ଟିକେ ନାକଟାକୁ ବି ସଫା କରିଦା। ଏଠି ହାତ ମାରିଦେଲି ତ ଡର ମାରୁଛି। କିଏ ଜାଣିଛନ୍ତି ନାକରେ ବି ସାନିଟାଇଜର କିଏ ଲଗାଉଛି? ମୋତେ ତ ଭୟ, ବଡ଼ ଭୟ ଲାଗୁଛି। ତେଣୁ ମୁଁ ପୁରା ପ୍ରିକସନ୍ ଆସୁଛି ସିନା, ମୁଁ ଡରି ଡରି ସବୁ କିଛି କରୁଛି। ଫେରିବୁ। ହଁ, ଆଜି ଚିକେନ 2 କିଲୋ ନେଲେ ନା, ଆଉ ଛତୁ ନେବାନି। ବଟମ ମସରୁମ୍ ଦେଖିଲେ କେତେବେଳେ ନେଇଯିବୁ ଯେ ସେ ରହିବ ଦିନେ ଯାଏଁ। ବହୁତ ଦିନ ପରେ ଭୁବନେଶ୍ୱର ବୁଲିବାକୁ ବାହାରିଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି, କୋଉ କୋଉ ଜାଗା। ଆଜି ପୁରା ଲମ୍ବା ଗୋଟେ ଖାଲି ଭୁବନେଶ୍ୱର ବ୍ଲଗ ଦେବି। ମାନେ ଆପଣ ଜାଣିପାରିବେନି, ମାନେ ଲକଡାଉନ ଚାଲିଛି, ଲକଡାଉନ ନାହିଁ, କରୋନାର ଏତେ ଭୟଙ୍କର ରୂପ ଚାଲିଛି ବୋଲି ଆପଣ ଜାଣିପାରିବେନି। ଭୁବନେଶ୍ୱର ଚଳଚଞ୍ଚଳ ହେଇଗଲାଣି। ଡ୍ରାଇଭିଂ କରୁଛି, ବହୁତ ସୁନ୍ଦର ଚଲାଉଛି। ତା ବାବାଙ୍କ ଗାଡ଼ିରେ ବସିଲେ ମୋତେ ଟିକେ ବେଳେବେଳେ ଡର ମାଡ଼ୁଥାଏ। ମୁଁ ବସିକି ସାଇଡ଼ରେ ୱାର୍ଣ୍ଣିଂ କରୁଥାଏ, ଏମିତି କର, ସେମିତି କର। ସିଏ ହେଲା କି ବହୁତ ବଡ଼ ବଡ଼ XUV ଚଲାଉଛନ୍ତି, କିନ୍ତୁ ମୋର ଏ ଗାଡ଼ି ସେ ଚଲେଇଲା ବେଳକୁ ତାଙ୍କୁ ଅଡ଼ୁଆ ଲାଗୁଛି। ଛୋଟିଆ ଗାଡ଼ି ଭିତରେ ଏମିତି ଚଲେଇଲା ବେଳକୁ ତାଙ୍କୁ ବଡ଼ ଅସୁବିଧା। ଝିଅ କିନ୍ତୁ ଏଇଟା ବହୁତ ସୁନ୍ଦର ଚଲାଉଛି। ଦେଖୁଛନ୍ତି, ପଢ଼ନ୍ତୁ କ'ଣ ଲେଖା ହେଇଛି। Exclusive COVID-19 outlet of Bhubaneswar, Essential Tradex ମାନେ
ସେଇଠି ସବୁ ଏସେନ୍ସିଆଲ ଆଇଟମ୍ସ ମିଳୁଛି।
ହଁ, କୋଭିଡ଼ର ଯଦି ଆପଣ କୋଭିଡ଼ ପେସେଣ୍ଟଙ୍କର ହେଲ୍ପ କରୁଛନ୍ତି, ତ ସେଇଠି ସବୁ ଜିନିଷ ଏସେନ୍ସିଆଲ ଟ୍ରେଡେକ୍ସ ଗୁଡ଼ାକ ଅଛି। ମାନେ ଟ୍ରେଡ୍ଟା ଏଇଟା।
ଟ୍ରେଡ୍ ଆଇଟମ୍ସ।
ଟ୍ରେଡ୍ ଆଇଟମ୍ସ ସବୁ ଅଛି, ଆପଣ ପାଇପାରିବେ ସେଇଠୁ। ତ ଏଇଟା ଅଛି ନୟାପଲ୍ଲୀ N6ର 274 IRC village, N6 274। ଦେଖନ୍ତୁ ବି ବଡ଼ କରିକିରି, ଆପଣ ଜୁମ୍ କରିକିରି ମୋର ଭିଡ଼ିଓକୁ ଦେଖିପାରିବେ। ଏଇଟା ଅଛି। ଝିଅ ଯାଇଛି ଗ୍ରୋସରୀ ଷ୍ଟୋରକୁ, କ'ଣ ଟିକେ ନେଇକିରି ଆସିବ। ତ ଏଇଭଳିଆ ଏଟାକୁ ମନେ ରଖିଥାନ୍ତୁ। ତ ଇମେଲ୍ ID ତାଙ୍କର ହେଲା essentialtradex15@gmail.com। ଦେଖନ୍ତୁ, ମୁଁ କହିଦେଉଛି, ଇମେଲ୍ ହେଉଛି ତାଙ୍କର essentialtradex15@gmail.com। ତ ଆପଣ ସେଇଟାକୁ ଅନଲାଇନ୍ ବି ପରଚେସ୍ କରିପାରିବେ। ଏବେ ଆସିଲା ଝିଅ, ଆମେ ଯାଉଛୁ। ତ ମୁଁ
ସେଠି ନଥିଲା।
ନଥିଲା? କ'ଣ ଆଣିଥାନ୍ତୁ?
ଗୋଲାପ ଜାମୁନ ମିକ୍ସ।
ହଁ, ଆଜିକାଲି ଆଉ ଗୋଲାପଜାମୁନ ମିକ୍ସ ଆସୁନି, ଆମେ ବନେଇଦବା ଅମୁଲ ପାଉଡରରେ ଘରେ। ସରିଗଲା, ଫେରିଗଲୁ। ଆପଣଙ୍କୁ କେମିତି ଲାଗିଲା? ମୋର ଝିଅ ମୋତେ ନେଇକି ଯାଇଥିଲା। ସିଏ ଡ୍ରାଇଭିଂ କରେ, କାର୍ ଡ୍ରାଇଭିଂ। ମୋତେ ଆସେ, କିନ୍ତୁ ମୁଁ ଗହଳି ଭିତରେ ଚଲେଇଲା ବେଳକୁ ଟିକେ ମୋର ହାର୍ଟ ପୁଚ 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 ହୁଏ। ତେଣୁ ମୁଁ ଖାଲି ଜାଗା, ଏମିତି ଜାଗାରେ ସକାଳ ବେଳା ଲୋକ ନଥିବେ ଟିକେ ଚଲେଇ ପାରେ, ନହେଲେ ଟିକେ ମୋତେ ଡର ଲାଗୁଛି। ଅଭ୍ୟାସ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଇଗଲା, ଟିକେ ବ୍ରେକ୍ ହେଇଯାଇଛି। ମୁଁ ପରେ ଶିଖିବି। ତ ଝିଅ ବଢ଼ିଆ ଚଲାଏ। ତ ରହୁଛି ଏଇଠି, କାଲି ପୁଣି ଭେଟି। ମୋତେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍ରେ ପ୍ରେସ୍ କରିବେ, ମୋର ନୋଟିଫିକେସନ୍ ମିଳିବ। ଆଉ ରହୁଛି, କାଲି ଆସିବି ମୁଁ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay. ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।